ମୁନିଗୁଡା ବ୍ଲକ ଅମ୍ବାଦୋଳାର ସାହୁ ସୁନା ଦୋକାନରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ଆସିକା ଥାନା ପୋଲିସ ସହାୟତାରେ ଅମ୍ବାଦୋଳା ପୋଲିସ ଜଣକୁ ଗିରଫ କରିବା ସହ ତାଠାରୁ 430 ଗ୍ରାମ ସୁନା ଅଳଙ୍କାର ଜବତ କରିଛି। ଏହାସହ ଏକ ବାଇକ୍କୁ ମଧ୍ୟ ଜବତ କରିଛି ପୋଲିସ। ଘଟଣାରେ ଅନ୍ୟ କିଛି ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଡିସେମ୍ବର 9 ତାରିଖ ସକାଳ 8ଟା 30 ମିନିଟ୍ରେ ସାହୁ ଦୋକାନ ମାଲିକ ମହେଶ୍ୱର ନାୟକ ଦୋକାନ ଖୋଲିବା ସମୟରେ ଗିରଫ ଅଭିଯୁକ୍ତ ସହ ଅନ୍ୟ ଜଣେ ଏକ ଗାଡ଼ିରେ ହଠାତ୍ ଦୋକାନ ପାଖକୁ ଆସି ସୁନା ଅଳଙ୍କାର ଲୁଟି ନେଇଥିଲେ। ଏନେଇ ଦୋକାନ ମାଲିକ ମହେଶ୍ୱର ନାୟକ ଅମ୍ବାଦୋଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଜଣ ବାଇକରେ ଆସିକି ସୁନା ନେଇଥିଲୁ। ଆମେ ସେ ଅନୁସାରେ କେସ୍ ରେଜିଷ୍ଟର କରୁ। ତା ମାଧ୍ୟମରେ ଆମର ଆକ୍ଚୁଆଲି ଗୋଟେ ମଲ୍ଟିପଲ ଟିମ୍ ଫର୍ମ ହେଇଥିଲୁ। ଟିମ୍ ବହୁତ ପ୍ରଫେସନାଲ ଟିମ୍ ଅଛି और ରକି କରିକି କ୍ରାଇମ୍ କରିଥିଲୁ। ୟା ଦ୍ୱାରା ଆମକୁ ଦୋ ଲୋକଙ୍କର ଆଇଡେଣ୍ଟିଟି ଆମେ ଆଇଡେଣ୍ଟିଫାଇ କରିପାରିଲୁ। ସେ ଆଇଡେଣ୍ଟିଫିକେସନରେ ଆଇଆଇସି ମୁନିଗୁଡ଼ା ବି ହେଲ୍ପ କରିଥିଲୁ। ତାପରେ ମଲ୍ଟିପଲ ଟାଇମ୍ସ ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଟିମ୍ ପଠାଇକି ଆକ୍ଚୁଆଲି ଆମର ଆକ୍ୟୁଜ୍ଡକୁ ଆପ୍ରିହେନସନ୍ କରିଥିଲୁ। ଏଥିରୁ ଆଇଆଇସି ଆସ୍କାକୁ ବି ମୁଁ ଧନ୍ୟବାଦ କହିବାକୁ ଚାହୁଁଛି।